କୋଭିଡ ମୁକାବିଲା ପାଇଁ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ଅଛନ୍ତି। ଦିନକ ପରେ ରଥଯାତ୍ରା ଥିବାରୁ ଆଗୁଆ ଆଉ କ'ଣ ପଦକ୍ଷେପ ନିଆଯାଇପାରେ, ସେ ନେଇ ପ୍ରସ୍ତୁତି ନେଇ ଆଲୋଚନା କରାଯାଉଛି। ଆନ୍ଧ୍ରରେ ଦୁଇ ଜଣଙ୍କର କୋଭିଡରେ ମୃତ୍ୟୁ ପରେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଉଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏ ଭୟ ଅଧିକ ବଢୁଛି। ସେପଟେ କୋଭିଡକୁ ନେଇ ସତର୍କ ହେଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସମସ୍ତ ସରକାରୀ ହସ୍ପିଟାଲକୁ ଆବଶ୍ୟକୀୟ ପ୍ରସ୍ତୁତି ରଖିବା ପାଇଁ ସିଡିଏମ୍ଓ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବ୍ରହ୍ମପୁର ସିଟି ହସ୍ପିଟାଲ ମଧ୍ୟ କୋଭିଡ ମୁକାବିଲା ପାଇଁ ଆଇସୋଲେସନ ବେଡ୍, ଆବଶ୍ୟକୀୟ ଔଷଧ, ଅକ୍ସିଜେନ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସୁବିଧାର ପ୍ରସ୍ତୁତି ଆରମ୍ଭ କରାଯାଉଛି। ପରିସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଥିବା ବେଳେ ଲୋକଙ୍କୁ ସତର୍କ ରହିବା ସହିତ ଆବଶ୍ୟକୀୟ ସ୍ୱାସ୍ଥ୍ୟ ବିଧି ପାଳନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗୋଟେ ପଟେ ଦେଖିବାକୁ ମିଳୁଛି କି ଆନ୍ଧ୍ରରେ ଦୁଇ ଜଣଙ୍କର କୋଭିଡରେ ଜୀବନ ଚାଲିଯାଇଛି, ଅନ୍ୟପଟେ ବିଶେଷ କରି ଗଞ୍ଜାମରେ ଆଲର୍ଟ ଜାରି କରାଯାଉଛି। ଆଗକୁ ରଥଯାତ୍ରା ମଧ୍ୟ ରହୁଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ଘଟିବ, ସେ ନେଇ ମଧ୍ୟ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ କରାଯାଉଛି। କେମିତି କୋଭିଡ ସ୍ଥିତିର ମୁକାବିଲା କରାଯିବ, କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି ହସ୍ପିଟାଲ ଗୁଡ଼ିକରେ ବର୍ତ୍ତମାନ ବ୍ରହ୍ମପୁରରେ, ଆଲୋକ?
ନିହାତି ଭାବେ ଦେଖନ୍ତୁ, ଆନ୍ଧ୍ରରେ ଯେତେବେଳେ ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ଗଞ୍ଜାମ ଜିଲ୍ଲାର ସମସ୍ତ ଯେଉଁ ସରକାରୀ ହସ୍ପିଟାଲ ଗୁଡ଼ିକ ରହିଛି, ପୂର୍ବରୁ କୋଭିଡ ସମୟରେ ଯେଉଁ ସବୁ ସ୍ଥାନରେ ସବୁ କୋଭିଡ ହସ୍ପିଟାଲ କରାଯାଇଥିଲା, ସରକାରୀ ହସ୍ପିଟାଲ ଗୁଡ଼ିକ, ସେଟାକୁ ମଧ୍ୟ ସତର୍କ କରିଦିଆଯାଇଛି। ଯାହାକି ଗତକାଲି ରାତିରେ ସିଡିଏମ୍ଓ ବିଭିନ୍ନ ହସ୍ପିଟାଲକୁ ସେମାନେ କହିଛନ୍ତି ସମସ୍ତେ ପୁରା ପ୍ରସ୍ତୁତ ହୋଇ ରହିବେ। ଆପଣ ଦେଖୁଥିବେ ବ୍ରହ୍ମପୁରର ଯେଉଁ ସିଟି ହସ୍ପିଟାଲରେ ମଧ୍ୟ ଆପଣ ଦେଖୁଥିବେ ଯେଉଁ ଆଇପିଡି ବିଲ୍ଡିଂ ରହିଛି, ଆଇପିଡି ବିଲ୍ଡିଂରେ ମଧ୍ୟ ପ୍ରସ୍ତୁତି ପୁରା ଆରମ୍ଭ ହୋଇସାରିଲାଣି। ଯାହାକି ଏହି ବିଲ୍ଡିଂରେ ପ୍ରଥମ ପର୍ଯ୍ୟାୟରେ 7ଟି ବେଡ୍ ରହିଛି। ଆଉ ଯେଉଁ ଯନ୍ତ୍ରପାତି ରହିଛି, ସେଇ ଯନ୍ତ୍ରପାତିକୁ ମଧ୍ୟ ଚେକ୍ କରାଯାଉଛି, ସଜାଯାଉଛି। ଆଉ ଯେଉଁ ଅକ୍ସିଜେନ୍ ମେସିନ୍ କଥା କହିବା, ତାହାକୁ ମଧ୍ୟ ଦେଖାଯାଉଛି। ଆପଣ ଦେଖୁଥିବେ ଯେହେତୁ ସେଇ ସମୟରେ ଯେତେବେଳେ କୋଭିଡ ସମୟରେ ଏଇ ବିଲ୍ଡିଂଟି ବ୍ୟବହାର କରାଯାଉଥିଲା, ପରବର୍ତ୍ତୀ ଅବସ୍ଥାରେ କେବଳ ଡେଙ୍ଗୁ ୱାର୍ଡ ରହିଥିଲା, କିନ୍ତୁ ଏବେ ଯେଉଁ ଆଇସୋଲେସନ୍ ରୁମ୍ଟି ରହିଛି ସେଠାରେ ଯାହା ବି ରହିଛି ଯନ୍ତ୍ରପାତି ତାହାକୁ ଚେକ୍ କରାଯାଉଛି। ମ୍ୟାଡ଼ାମ୍ ଦେଖନ୍ତୁ, ଏ ଯେଉଁ କ'ଣ ଯନ୍ତ୍ରପାତିଟା, ଏଇଟା କ'ଣ କିଭଳି ଭାବେ ଆପଣ ପ୍ରସ୍ତୁତ ରହିଛନ୍ତି?
ଏଇଟା ମଲ୍ଟିପାରା ମନିଟର, ଏଥିରେ ବ୍ଲଡ ପ୍ରେସର ଆସିବ, ଅକ୍ସିଜେନ୍ ସାଚୁରେସନ୍ ଆସିବ, ପଲ୍ସ ଆସିବ, ଇସିଜି ହେଇପାରିବ।
ପୁରା ପ୍ରସ୍ତୁତ ହୋଇ ରହିଛନ୍ତି?
ହଁ, ପ୍ରସ୍ତୁତ ଅଛି।
ଆଉ ଗୋଟେ ମ୍ୟାଡ଼ାମ୍, ଏ ଯେଉଁ ମେସିନ୍ କ'ଣ ଇଏ ରହିଥିଲା?
ଅକ୍ସିଜେନ୍ କନସେନ୍ଟ୍ରେଟର ସିଏ।
ପୁରା ପ୍ରସ୍ତୁତ। ଏଠି ଯେଉଁ କେତେ କେବଳ 7ଟି ବେଡ୍ ରହିଛି ନା ଆଉ କେତେ?
ବର୍ତ୍ତମାନକୁ 7ଟା ବେଡ୍ ଅଛି।
ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଯେତେବେଳେ ସିଡିଏମ୍ଓ ସତର୍କ ଜଣାଇଛି, ଯେଉଁ ନୋଟିସ୍ ବାହାର କରିଥିଲେ, ବାହାର କରିବା ପରେ ଆପଣ ଦେଖୁଥିବେ ଇଏ ତ ରହିଥିଲା ସିଟି ହସ୍ପିଟାଲର ଚିତ୍ର। ସେଇଭଳି ଯଦି ଆମେ କହିବା ଏମ୍କେସିଜିରେ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଆଉ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ବା ବଡ଼ ବଡ଼ ହସ୍ପିଟାଲ ଗ୍ରାମାଞ୍ଚଳରେ ଯେଉଁ ରହିଛି, ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। କାରଣ ଦେଖନ୍ତୁ,
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ଆଲୋକ, ବର୍ତ୍ତମାନ ସମୟରେ ହସ୍ପିଟାଲରେ ବେଡ୍ ଗୁଡ଼ିକୁ ପ୍ରସ୍ତୁତ ରଖାଯାଉଛି। ଆଉ ଗୋଟେ ପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି, ଅନ୍ୟପଟେ ଗଞ୍ଜାମରେ ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ କୋଭିଡ ସମୟରେ କଟକଣା ଜାରି କରାଯାଇଥିଲା ସେସବୁ ଦେଖିବାକୁ ମିଳିବା ସହିତ ହସ୍ପିଟାଲ ଗୁଡ଼ିକ ମଧ୍ୟ ପୂର୍ବ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.